ହୁ ହୁ ହୋଇ ବଢୁଛି ସୁନା ରୂପା ଦର। ଗତ 3 ଦିନରେ ପ୍ରାୟ 5000 ବଢ଼ିଲାଣି ସୁନାର ମୂଲ୍ୟ। ହେଲାଣି ସୁନା ଦର ମଧ୍ୟ ଲଗାତାର ଭାବରେ ବଢୁଛି, ରୂପା ଦର ମଧ୍ୟ ଲଗାତାର ଭାବରେ ବଢୁଛି। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1750 ଟଙ୍କା ବୃଦ୍ଧି ପାଇ 1,13,600 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 24 କ୍ୟାରେଟ୍ ସୁନା ଦର 1910 ଟଙ୍କା ବଢ଼ି 1,23,930 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦାମ 1430 ଟଙ୍କା ବଢ଼ି 92,950 ଟଙ୍କା ହୋଇଛି। ଚଳିତ ସପ୍ତାହର ସୋମବାର 22 କ୍ୟାରେଟ୍ ସୁନା ଦର 1250 ଟଙ୍କା, ମଙ୍ଗଳବାର 1150, ବୁଧବାର 1750 ଟଙ୍କା ବଢ଼ିଛି। ସେହି ସମୟରେ 24 କ୍ୟାରେଟ୍ ସୁନା ଦର ଏହି 3 ଦିନରେ ଯଥାକ୍ରମେ 1370, 1250 ଟଙ୍କା, 1910 ଟଙ୍କା ବୃଦ୍ଧି ପାଇଛି। 3 ଦିନରେ 22 କ୍ୟାରେଟ୍ ସୁନା ଦର 4500 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦାମ 4530 ଟଙ୍କା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦାମ 4000 ଡଲାରରୁ ଅଧିକ ହେବା ଏବଂ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହୁଥିବାରୁ ସୁନା ଓ ରୂପା ମହଙ୍ଗା ହେଉଛି। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ସୁନା ଦର ବଢ଼ୁଛି। 2025ରେ ବର୍ତ୍ତମାନ ସୁଦ୍ଧା ସୁନା ମୂଲ୍ୟ 56% ଓ ରୂପା ଦରରେ 69%ର ବୃଦ୍ଧି ହୋଇଛି। ଗୋଟିଏ ପଟେ ନିବେଶକମାନଙ୍କ ଲାଗି ଏହି ଦୁଇ ଧାତୁ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଗହଣା ବିକ୍ରେତା ଓ ଗ୍ରାହକମାନଙ୍କ ପାଇଁ ଏହାର ଦର ଚିନ୍ତାର କାରଣ ହୋଇଛି। ଏଭଳି ଚଢ଼ା ଦରରେ ଗହଣା କିଣିବା ଅନେକ ଗ୍ରାହକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ତ 3 ଦିନରେ 4500 ଟଙ୍କା ସୁନା ମହଙ୍ଗା ହେଲାଣି। 24 କ୍ୟାରେଟ୍ ସୁନା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହା ସହିତ 18 କ୍ୟାରେଟ୍ ସୁନା ବି ବଢ଼ୁଛି, 22 କ୍ୟାରେଟ୍ ସୁନା ଦର ବି ବଢ଼ି ଚାଲିଛି। ଗୋଟେ ପଟେ ଲକ୍ଷେ ତ ଟପିଲାଣି, ତାପରେ ଆଉ ବୋଲ ମାନୁନି, ବଢ଼ି ବଢ଼ି ଚାଲିଛି। ଏବଂ ଯଦି ଆପଣ ଦେଖିବେ, ଏଇ 3 ଦିନରେ 4500ରୁ ଅଧିକ ବଢ଼ିଲାଣି ବା ମହଙ୍ଗା ହେଲାଣି ସୁନା, ଯାହାକୁ ନେଇ ଗ୍ରାହକ ନିଶ୍ଚିତ ଭାବରେ ଚିନ୍ତିତ ଅବସ୍ଥାରେ ରହୁଛନ୍ତି ଯେ ସୁନା କିଣିବା ପାଇଁ ବର୍ତ୍ତମାନ ଡର ଲାଗୁଛି। 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,13,600 ଟଙ୍କାରେ ବର୍ତ୍ତମାନ ସମୟରେ ପହଞ୍ଚିଛି। କେବଳ 22 କ୍ୟାରେଟ୍ ନୁହେଁ, 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 1,23,930 ଟଙ୍କା ଛୁଇଁଛି। ବର୍ତ୍ତମାନ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ରହୁଥିବାରୁ ସୁନା ଓ ରୂପା ବର୍ତ୍ତମାନ ସମୟରେ ମହଙ୍ଗା ହେଉଛି। ଏହା ସହ ଯଦି ଆପଣ ଦେଖିବେ, 2025ରେ ବର୍ତ୍ତମାନ ସୁଦ୍ଧା ସୁନା ମୂଲ୍ୟ 56% ବୃଦ୍ଧି ହେଲାଣି। କେବଳ 2025 କଥା ଆମେ କହୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ବା ଅକ୍ଟୋବର ମାସ ଭିତରେ 56% ବୃଦ୍ଧି ହେଲାଣି। ରୂପା ଦରରେ 69% ବୃଦ୍ଧି। ରୂପା ଦର ମଧ୍ୟ ବେଶ ବଢ଼ି ଚାଲିଛି। କିଲୋ ପ୍ରତି ରୂପାର ଦାମ ବଢ଼ି ବଢ଼ି ଚାଲିଛି ଏବଂ ରୂପା ଦରରେ 69%ର ବୃଦ୍ଧି ବର୍ତ୍ତମାନ ସମୟରେ ହେଉଛି। ସୁନା ତ ସୁନା, ରୂପା କିଣିବାକୁ ବି ଏବେ ଲୋକେ ଭୟ କଲେଣି, କାହିଁକିନା ରୂପା ଦର ମଧ୍ୟ ବେଶ ବଢ଼ି ବଢ଼ି ଚାଲିଛି। ଏବଂ ଖାସ କରି ଯଦି ଆପଣ ଦେଖିବେ, ତାହେଲେ ଡଲାର ତୁଳନାରେ ଯେହେତୁ ଭାରତୀୟ ମୁଦ୍ରାର ଦାମ କମୁଛି, ସେଥିପାଇଁ ଏଭଳି ସ୍ଥିତି ଉପୁଜୁଛି ଏବଂ ଅନେକ ବଡ଼ ବଡ଼ କମ୍ପାନୀମାନେ, ବଡ଼ ବଡ଼ ବ୍ୟବସାୟୀମାନେ ସେମାନେ ସୁନାରେ ନିବେଶ କରିବା ପାଇଁ ମନ ବଳାଉଛନ୍ତି। 3 ଦିନରେ 4500 ଟଙ୍କା ସୁନା ମହଙ୍ଗା ହେଲାଣି ଏବଂ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି ବର୍ତ୍ତମାନ ସମୟରେ, କାହିଁକିନା ଏହି ସୁନା ବଢ଼ିବାର ବା ବଢ଼ୁଛି କିନ୍ତୁ କମିବାର ନାଁ ଧରୁନି। ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଏ ବାବଦରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଆମେ ଏ ବାବଦରେ ଅନେକ ସମୟରେ ବି ଆଲୋଚନା କରିଛି ଯେ ସୁନା ଦର କେମିତି ବଢୁଛି। ଆପଣ ଆକଳନ କରିଥିଲେ ଯେ ଲକ୍ଷେ ଟପିପାରେ, ଲକ୍ଷେ ତ ଟପିଗଲା, କିନ୍ତୁ ତାପରେ ବି ଆଉ ବୋଲ ମାନୁନି। ଇଏ ଆଉ କେତେ ପର୍ଯ୍ୟନ୍ତ ଯିବ ବୋଲି ଲାଗୁଛି?
ନାଇଁ, ଦେଖନ୍ତୁ, ଆପଣ ଯେମିତି ଷ୍ଟାଟିଷ୍ଟିକ୍ସ ଦଉଥିଲେ ଏବଂ ବିଗତ ଦିନ ମାନଙ୍କରେ ଆମେ ଚର୍ଚ୍ଚା ମଧ୍ୟ କରିଛେ, ସୁନା ଆପଣ ଯୋଉଟା କହିଲେ ବୋଲ ମାନୁନି, ମାନେ ଯୋଉ ପ୍ରକାର ଦାମ ବଢୁଛି ସୁନାର, ଏବଂ କେବଳ ସୁନା ନୁହେଁ, ସୁନା ଏବଂ ରୂପାର ଦାମ ଯୋଉ ପ୍ରକାର ବଢୁଛି, ସେଟା ଆପଣ ଯଦି କହିବେ ଇଣ୍ଟରନ୍ୟାସନାଲ ବଜାରରେ ନିଶ୍ଚୟ ଗୋଟେ ସେନ୍ସେସନ କ୍ରିଏଟ କରୁଛି। ଆପଣ ଷ୍ଟାଟିଷ୍ଟିକ୍ସ ମଧ୍ୟ ଦଉଥିଲେ ଯେ 13-14 ହଜାର ପାଖାପାଖି ପହଞ୍ଚିଲାଣି, ଯୋଉଟା କି ସ୍ପେଶାଲି ଏଇ ଗତ 2-3 ବର୍ଷରେ ଅତ୍ୟଧିକ ବଢିଛି। ତାର କାରଣ ଆମେ ଯଦି ଦେଖିବା, ଗୋଟେ ହଉଛି ସୁନାର ଡିମାଣ୍ଡ ଯେ ବଢୁଛି, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ସମସ୍ତଙ୍କର ଇଚ୍ଛା ଯେ କିଭଳି ଭାବରେ ତାଙ୍କର ଇନଭେଷ୍ଟମେଣ୍ଟକୁ ଇନ୍ସୁଲେଟ କରିବେ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ ସୁନା, ତେଣୁ ତାକୁ କିଭଳି ଭାବରେ ଠିକ ଭାବରେ ନିଜର ଇନଭେଷ୍ଟମେଣ୍ଟକୁ ପ୍ରୋଟେକ୍ଟ କରିବେ, ସେଥିପାଇଁ ଲୋକମାନେ ଡିମାଣ୍ଡ ଅଧିକା କରୁଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ଯେହେତୁ ଆମର ରୁପି ଡଲାର ତୁଳନାରେ ୱିକ୍ ହଉଛି, ତାର ପ୍ରଭାବ ମଧ୍ୟ ପଡୁଛି। କିନ୍ତୁ ଆମେ ଯଦି ଦେଖିବା, ବିଗତ 3-4 ଦଶନ୍ଧି ଧରି ଆମେ ଯଦି ଦେଖିବା, ସୁନା ଦାମ କେବଳ ବଢୁଛି, ଖୁବ କମ କମିଛି, କିନ୍ତୁ ଅତ୍ୟଧିକ ବଢିଛି। ଏବଂ ଯେହେତୁ ଏଇଟା ଗୋଟେ ମଧ୍ୟବିତ୍ତଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରିସିୟସ ମେଟାଲ, ତେଣୁ ଏଇଟାକୁ ସମସ୍ତେ ତାଙ୍କର ନିଜର ଇନଭେଷ୍ଟମେଣ୍ଟ, ନିଜର ସେଭିଂ, ନିଜର ସେଣ୍ଟିମେଣ୍ଟ, ସେଥିପାଇଁ ସ୍ପେଶାଲି ଓଡ଼ିଶା ଏବଂ ଭାରତରେ ଆମେ ଯଦିଓ ଏଟାକୁ ରଖୁ, କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଦେଶମାନେ ମଧ୍ୟ ବହୁତ ମାତ୍ରାରେ ସୁନା କିଣିଥାନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଯେହେତୁ ଏଇଟା ଆଟ୍ରାକ୍ଟିଭ ହଉଛି ଇନଭେଷ୍ଟମେଣ୍ଟ କଲେ, କମ୍ପାନୀ ମାନେ ମଧ୍ୟ ବା ବ୍ୟବସାୟୀ ମାନେ ମଧ୍ୟ ଏଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ଏଇଟା ଆଗକୁ ଆହୁରି ବଢିବ। ମୁଁ ତ ଏଥିରେ କୌଣସି ସନ୍ଦେହ ରଖୁନି ଯେ ଆଗାମୀ ଦିନରେ ସୁନା ଦାମ ଆହୁରି ବଢିବ।
ସାଧାରଣ ଭାଷାରେ ବୁଝିବା ପାଇଁ ଗଲେ, ଶ୍ରୀଯୁକ୍ତ ରାଜୀବ ସାହୁ, ସାଧାରଣ ଭାଷାରେ ବୁଝିବା ପାଇଁ ଗଲେ ଏହାର ପ୍ରକୃତରେ କାରଣ କ'ଣ?
ମୁଁ ଆପଣଙ୍କୁ କହିଲି ଯେ ଯୋଉ ଜିନିଷର ଡିମାଣ୍ଡ ଅଧିକା ହବ ସପ୍ଲାଇ ତୁଳନାରେ, ତାର ଦାମ ବଢିବ। ସୁନାର ଚାହିଦା ନିଶ୍ଚୟ ଭାବରେ ଡିମାଣ୍ଡ ତୁଳନାରେ ସପ୍ଲାଏ କମ ଅଛି, ଡିମାଣ୍ଡ ଅଧିକା ହଉଛି, ସେଥିପାଇଁ ତାର ଦାମ ବଢୁଛି। ଏବଂ ଆପଣ ଆଉ ଗୋଟେ କଥା ଜାଣିଥାନ୍ତୁ, ଏଇଟା ଯେମିତିଆ ଡଲାର ଗୋଟେ ଷ୍ଟେବଲ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ, ସେମିତିଆ ସୁନା ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ। ଆମେ ସୁନା ଦାମ ହିସାବରେ ବି କଳନା କରିଥାଉ ଯେ କୋଉଥିରେ ଭ୍ୟାଲୁଏସନ କେତେ ରହିବ। ତେଣୁ ସୁନା ତାର ଡିଭାଲୁଏସନ ନାହିଁ। ଏବଂ ଯୋଉ ଅନୁସାରେ ଆମେ ଦେଖୁଛେ ଯେ ରୁପି ମଧ୍ୟ ଦୁର୍ବଳ ହଉଛି ଡଲାର ତୁଳନାରେ, ତେଣୁ ଯେହେତୁ ଆମେ ମୋଷ୍ଟଲି ଇମ୍ପୋର୍ଟ କରିଥାଉ, ତେଣୁ ତାର ଦାମ ମଧ୍ୟ ଡଲାର ତୁଳନାରେ ରୁପି ୱିକ୍ ହେବା ଯୋଗୁଁ ତାର ଦାମ ମଧ୍ୟ ବଢିଥାଏ। ତେଣୁ ଅନେକ ଗୁଡ଼ିଏ କାରଣ ଅଛି ଯୋଉଥିପାଇଁ ସୁନା ଦାମ ବଢୁଛି। ଏବଂ ଆଉ ଗୋଟେ ବଡ ଜିନିଷ ହଉଛି, ଯେତେ ଇଣ୍ଟରନ୍ୟାସନାଲ ବଜାରରେ ଅନସର୍ଟନିଟି ଅଧିକା ରହେ, ସେତେବେଳେ ମଧ୍ୟ ସୁନା ଦାମ ବଢିଥାଏ। ଆପଣ ଜାଣିଛନ୍ତି, କୋଭିଡ ସମୟରେ ହଉ ବା କୋଭିଡ ପରବର୍ତ୍ତୀ ସମୟରେ ରଷିଆ ୟୁକ୍ରେନ ଯୁଦ୍ଧ ହଉ, ମଧ୍ୟପ୍ରାଚ୍ୟ ହଉ ବା ଡୋନାଲ୍ଡ ଟ୍ରମ୍ପଙ୍କର ତାଙ୍କର ଯୋଉ ଆଟିଚ୍ୟୁଡ ଦେଖାଉଛି ଯେ କେହି କ୍ଲିୟରଲି ଜାଣିପାରୁନାହାନ୍ତି ଯେ ତାଙ୍କର ନେକ୍ସଟ ମୁଭ କଣ ହବ, ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରେଡ ଆଣ୍ଡ କମର୍ସ ମଧ୍ୟ ଅନେକ ଅଂଶରେ ପ୍ରଭାବିତ ହଉଛି। ତେଣୁ ସୁନା ଦାମ ଆଗକୁ ଆହୁରି ବଢିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ମୁଁ ଭାବୁଛି।
ଆଜ୍ଞା, ଏବଂ ଇଏ ଆଗକୁ ଏମିତି ବଢ଼ି ବଢ଼ି ଚାଲିଥିବ ଏବଂ ଯେତେବେଳେ ଆମେ ଦେଖୁଛୁ ଯେ ରେଟ୍ ଯେତେବେଳେ କମୁଛି ସେତେବେଳେ ଖୁବ୍ କମ୍ କମୁଛି ଏବଂ ଯେତେବେଳେ ବଢ଼ୁଛି ସେତେବେଳେ ହଜାର ହଜାର ସଂଖ୍ୟାରେ ବଢ଼ୁଛି। ଆପଣ ଦେଖିବେ, 3 ଦିନରେ 4500 ଉପରେ ମହଙ୍ଗା ହେଲାଣି ସୁନା ଏବଂ ସବୁ କ୍ୟାରେଟ୍ର, 14 ହଉ, 24 ହଉ, 22 ହଉ, ଏବଂ ରୂପା ମଧ୍ୟ ବଢ଼ୁଛି। ତ ଇଏ ଆଉ କେତେ ପର୍ଯ୍ୟନ୍ତ ଯିବ ବୋଲି ଆପଣ ଅନୁମାନ କରୁଛନ୍ତି? କେବେ କମିବ?
ବଢୁଛି।
ଗୋଟେ ଆଖି ଦୃଶିଆ ଭାବରେ କମିବ କେବେ?
ନାଇଁ, ମତେ ତ ଲାଗୁନି ଏଟା କମିବ ବୋଲି। କାରଣ ତାର ଯୋଉ ସିମ୍ପଟମ, ଯୋଉ ଆନାଲିସିସ୍ ଯାହା ଦେଖାଉଛି, ସୁନା ଦାମ କମିବାର ମତେ କୌଣସି ଦେଖାଯାଉନି ଆଗାମୀ ଦିନ ମାନଙ୍କରେ।
ଓକେ, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ସବିଶେଷ ଭାବରେ ଆମକୁ ଆଲୋଚନା ଆମ ସହିତ କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଅନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତା ଦେଖାଦେଲେ ଏବଂ ଯେହେତୁ ସପ୍ଲାଇ କମ୍, ଡିମାଣ୍ଡ ଅଧିକ ରହୁଛି ସୁନାର ଅନ୍ତର୍ଜାତୀୟ ବଜାରରେ, ସେଥିପାଇଁ ଏଭଳି ସ୍ଥିତି ଅନେକ ସମୟରେ ଦେଖିବାକୁ ମିଳୁଛି ଏବଂ ଆଗକୁ ଏହା ବଢ଼ି ବଢ଼ି ଚାଲିବ। କମିବା କଥା ସେ ଯାହା କହିଲେ ଯେ କମିବ ବୋଲି ତାଙ୍କୁ ଲାଗୁନି, କିନ୍ତୁ ଆଗକୁ ବଢ଼ିପାରେ ଆହୁରି ସୁନା ଦର, ଯେମିତିକି ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଆଗକୁ ବି ବେଶ ମହଙ୍ଗା ହେବା ପାଇଁ ଯାଉଛି ସୁନା।